ଫଟୋ ଉଠିଗଲୁ ଗଲା ଯା। ତୁ ଆରେ ଆରେ ପିଲା ଖାଇବ, ଏ ବିସ୍କୁଟ ଖାଇବ, ଏ ବିସ୍କୁଟ ଖାଇବ। ମୋ ଚୁଡ଼ା ଫଟୋରେ ଗଲା ହେଇଛି।
ଗତକାଲି ଆମେ ଯେଉଁ ଅଭିଯୋଗ କରିଥିଲୁ ଯେ ରାଜ୍ୟ ସରକାର ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଏବଂ ବନ୍ୟା ପରିଚାଳନା କରିବାରେ ବିଫଳ ହୋଇଛନ୍ତି ଏବଂ ସର୍ବୋପରି ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା କରିବାରେ ବିଫଳ ହେବାରୁ ଏବେ ବନ୍ୟା ହେଇଛି। ଆମେ କହିବା ପରେ ଗତକାଲି ଜଳସମ୍ପଦ ସଚିବ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ଜବାବ ମାଗିଛନ୍ତି ଯେ ହୀରାକୁଦ ଡ୍ୟାମ୍ର ଜଳ ସଠିକ୍ ଭାବରେ ପରିଚାଳନା ହେଇଛି ନା ନାହିଁ ଏବଂ 2011 ମସିହା ବନ୍ୟାଠାରୁ ଏ ବନ୍ୟାର କେତେ ଗ୍ରାଭିଟି ଅଛି ନା କମ୍ ଅଛି ନା ଅଧିକ ଅଛି। ତେଣୁ ପ୍ରାଥମିକ ସ୍ତରରେ ରାଜ୍ୟ ସରକାର ଏକ ରକମର ସ୍ୱୀକାର କରିଦେଇଛନ୍ତି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବନ୍ୟା ହେଇଛି। ଏବଂ ଆଜି ଯାହା ଆମେ ଅଭିଯୋଗ କରୁଥିଲୁ, ଆଜି ଡେଲାଙ୍ଗର ପ୍ରାୟ 3-4ଟି ପଞ୍ଚାୟତର ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଦେଖିଲା ପରେ ଏବଂ ବନ୍ୟା ପ୍ରପୀଡ଼ିତମାନଙ୍କ ସହିତ ଭେଟିଲା ପରେ ଯାହା ମୁଁ ଉପଲବ୍ଧି କଲି ଯେ ରାଜ୍ୟ ସରକାର ବନ୍ୟାର ପରବର୍ତ୍ତୀ ସମୟରେ ଯେଭଳି ଭାବରେ ମୁକାବିଲା କରିବା କଥା ତାହା ସଠିକ୍ ଭାବରେ କରିନାହାନ୍ତି। ଏବେ ଅଧିକାଂଶ ଜାଗାରେ ଡ୍ରାଏ ଫୁଡ଼୍ ନାହିଁ, ଫ୍ରି କିଚେନ୍ ମଧ୍ୟ ନାହିଁ, ଏପରିକି ଦିନକୁ ଗୋଟେ ବକ୍ତ ଖାଇବାକୁ ମଧ୍ୟ ସୁବିଧାରେ ଯୋଗାଇ ଦେଇପାରିନାହାନ୍ତି ଏବଂ ଡଙ୍ଗାର ଆଭେଲେବୁଲ୍ ମଧ୍ୟ ନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି କଥା କହିଲେ ନ ସରେ। ତେଣୁ ଆମେ ସରକାର ଏଇ ଯେଉଁ ଜବାବ ତଲବ ଆଉ ରାଜନୀତି, ଆମେ ବାକି ଆମେ ମୁକାବିଲାରେ ଜିରୋ ଟଲରେନ୍ସ ଭୂମିକା ଗ୍ରହଣ କରୁଛୁ, ତାକୁ ନ କରିକି ଯେଭଳି ଭାବରେ ପଦକ୍ଷେପ ନେବା କଥା ବନ୍ୟା ପ୍ରପୀଡ଼ିତମାନଙ୍କୁ ଥଇଥାନ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ବୋଝ ଉପରେ ଲଳିତା ବିଡ଼ା ଭଳି ଏବେ ବନ୍ୟା ସାଙ୍ଗକୁ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି। ବର୍ଷା ହେଉଛି, ସ୍ଥାନେ ସ୍ଥାନେ ବର୍ଷା ହେଉଛି। ପଲିଥିନ୍ ମଧ୍ୟ ସରକାର ଯୋଗାଇ ଦିଅନ୍ତୁ। ଏବଂ ସର୍ବୋପରି ଏହି ସମୟରେ ସରକାର ଆମେ ବିପର୍ଯ୍ୟୟ ମୁକାବିଲାରେ ନମ୍ବର 1, କିନ୍ତୁ ବିପର୍ଯ୍ୟୟ ମୁକାବିଲା କରିବାରେ ରାଜ୍ୟ ସରକାର କେଉଁ ନମ୍ବର 1, ଆଗଆଡ଼ୁ ନମ୍ବର 1 କି ପଛଆଡ଼ୁ ନମ୍ବର 1 ଜଣାପଡ଼ୁନି। ଏବେ ତ ଯାହା ଦେଖିବାକୁ ମିଳୁଛି, ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାର ପଛଆଡ଼ୁ ନମ୍ବର 1। ତେଣୁ ରାଜ୍ୟ ସରକାର କାଳ ବିଳମ୍ବ ନ କଲି ତୁରନ୍ତ ବନ୍ୟା ପ୍ରପୀଡ଼ିତଙ୍କୁ ରାହତ, ରିଲିଫ ଏବଂ ଥଇଥାନ କରନ୍ତୁ, ଏହା କଂଗ୍ରେସର ଦାବି। ଆଜି ଡେଲାଙ୍ଗ ବ୍ଲକର କୋଠବାଡ଼ ପଞ୍ଚାୟତ, ମୁନିଦା ପଞ୍ଚାୟତ, ସୁଜନପୁର ପଞ୍ଚାୟତ, ପାଖାପାଖି ଏଇ ତିନୋଟି ପଞ୍ଚାୟତର 7-8ଟି ଗାଁକୁ ଆମେ ଆଜି ବୁଲି ଦେଖିଛୁ ଏବଂ ସେମାନଙ୍କର ଯେଉଁ ଦୁର୍ଦ୍ଦଶା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେଇ ଆଧାରରେ ମୁଁ ସରକାରଙ୍କୁ ଏଭଳି ଏକ ସିଧାସଳଖ ଭାବରେ ନିଶାଣ କରୁଛି।